ପାକିସ୍ତାନ, ଯଦି ତୋର ଆଖି ଅଛି, ଆଖି ପୁରେଇ ଦେଖିନେ। ପାକିସ୍ତାନ, ଯଦି ତୋର କାନ ଅଛି, କାନ ଖୋଲି ଶୁଣିନେ। ଭଲ କରି ଦେଖିନେ ଏ ସ୍ପାଏ ବିମାନକୁ, ଯାହାର ଦାମ 10,000 କୋଟି ଟଙ୍କା। ଭାରତ କିଣିବ 10,000 କୋଟି ଟଙ୍କାର ସ୍ପାଏ ବିମାନ। ଏ ବିମାନ କ'ଣ କରିବ ନା, ଏ ବିମାନ ଲୁଚି ଛପି ଯେଉଁ ଗୁପ୍ତଚର ରଖିଛି ପାକିସ୍ତାନ, ତାକୁ ମାରିବ। ହଁ, ଭାରତକୁ ଆକ୍ରମଣ କରିବା ପୂର୍ବରୁ ଯେଉଁ ଗୁପ୍ତଚର ସୂଚନା ଦିଏ, ଯେଉଁ ଗୁପ୍ତଚରମାନଙ୍କୁ ପାକିସ୍ତାନ ଟଙ୍କା ଦିଏ, ଯେଉଁ ଗୁପ୍ତଚରମାନଙ୍କୁ ପାକିସ୍ତାନ ଲୋଭ ଦେଖାଏ, ଯେଉଁ ଗୁପ୍ତଚରମାନେ ଭାରତ ପାଇଁ ଶତ୍ରୁ ସାଜି ପାକିସ୍ତାନକୁ ତଥ୍ୟ ଦିଅନ୍ତି, ସେହି ଗୁପ୍ତଚରଙ୍କୁ ଖୋଜି ଖୋଜି ମାରିବ ଏ ସ୍ପାଏ ବିମାନ, ଯାହାର ଦାମ 10,000 କୋଟି ଟଙ୍କା, ଯାହାକୁ କିଣିବାକୁ ଯାଉଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ 10,000 କୋଟି ଟଙ୍କାରେ ତିନୋଟି ଗୁପ୍ତଚର ବିମାନ କିଣିବା ପାଇଁ ପ୍ରସ୍ତାବ ଆସିବାକୁ ଯାଉଛି। ହଁ, 10,000 କୋଟି, ତିନୋଟି ବିମାନକୁ 30,000 କୋଟି ଟଙ୍କା ବିନିମୟରେ ତିନୋଟି ବିମାନ କିଣିବାକୁ ଯାଉଛି ଭାରତ, ଯାହା ଭାରତୀୟ ବାୟୁସେନାର ରାଡାର ଷ୍ଟେସନ, ବାୟୁର ପ୍ରତିରକ୍ଷା ୟୁନିଟ୍, ଅନ୍ୟାନ୍ୟ ମୋବାଇଲ ଟାର୍ଗେଟ ଭଳି ଶତ୍ରୁ ବିରୋଧରେ ସଠିକ ପ୍ରମାଣ କରିବ। ଆଉ ପ୍ରମାଣିତ ହେଲା ପରେ, ପ୍ରମାଣ ପାଇଲା ପରେ ଡାଇରେକ୍ଟ ଆଟାକ୍ ବା ଆକ୍ରମଣ କରିବ। ପୁରା ଆକାଶ ମାର୍ଗରୁ ଭୂମି ପର୍ଯ୍ୟନ୍ତ ଏକ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏକ ରିପୋର୍ଟ ଅନୁସାରେ ଏହି ବିମାନର ପ୍ରକଳ୍ପ ଜୁନ୍ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ଏହି ବିମାନରେ ଆକାଶରୁ ଥାଇ ଭୂମି ପର୍ଯ୍ୟନ୍ତ ନିଜର ନଜରକୁ ସ୍ପଷ୍ଟ ଅନ୍ଦାଜ କରିହେବ। ଆକ୍ରମଣ ପୁରା ସ୍ପଷ୍ଟତାର ସହିତ ହେବ, ଯାହା ଆକ୍ରମଣ ପାଇଁ ସହଜ ଏବଂ ସୁବିଧା କରିଦେବ। ଏହି ବିମାନ ପ୍ରକଳ୍ପରେ ଡିଆରଡିଓ ଦ୍ୱାରା ବିକଶିତ କରାଯିବ, ଯାହା ବିଦେଶୀ ମ୍ୟାନୁଫ୍ୟାକ୍ଚରଙ୍କ ଏବଂ ଟ୍ରେଡରଙ୍କ ମାଧ୍ୟମରେ ବିମାନ କିଣାଯିବ। ବିମାନରେ ଥିବା ଅତ୍ୟାଧୁନିକ ଯୁଦ୍ଧ ଶସ୍ତ୍ର ତାହା ଶତ୍ରୁପକ୍ଷକୁ ଡରାଇଦେବ, ହଁ, ଭୂକମ୍ପ କରିଦେବ। Bureau report, Odisha Bhaskar.